କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଛି ହରିଲୁଟ୍। ଶାଳଣିଆ ପଞ୍ଚାୟତରେ ଜଣେ ଲୋକଙ୍କୁ ଦୁଇ ଦୁଇ ଥର ମୃତ୍ୟୁ ଦର୍ଶାଇ ଭିନ୍ନ ଭିନ୍ନ ସମୟରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଯାଇଛି। ତ ବାଲିବରେଇ ପଞ୍ଚାୟତରେ ମୃତ ଲୋକଙ୍କ ଠିକଣା ନଥିବା ବେଳେ 171 ଜଣ ଲୋକଙ୍କ ଗୋଟିଏ ଫୋନ୍ ନମ୍ବର ବ୍ୟବହାର ହୋଇଛି। ଫଳରେ ଏହି ଯୋଜନାରେ ହରିଲୁଟ୍ ହୋଇଥିବା ଅନୁମାନ କରାଯାଉଛି। 2013 ମସିହାରେ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା ଆରମ୍ଭ କରିଥିଲେ। ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିବାକୁ ଗରିବ ଅସମର୍ଥ ଲୋକଙ୍କୁ ଏହି ସହାୟତା ଯୋଗାଇବାର ଯୋଜନାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ସରକାରୀ ନିୟମକୁ ବେଖାତିର କରି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତରେ ଅନେକ ମୃତକଙ୍କୁ ଦୁଇ ଦୁଇ ଥର ମୃତ୍ୟୁ ଦର୍ଶାଇ ଯୋଜନାର ଟଙ୍କା ଉଠାଯାଇଥିବା ସରକାରୀ ତଥ୍ୟ କହୁଛି। ସୋଲପଟା ଗ୍ରାମର ଭାବଗ୍ରାହୀ ସ୍ୱାଇଁ ନାମକ ଜଣେ ବ୍ୟକ୍ତି 2021 ମସିହା ଫେବୃଆରୀ ମାସ 10 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଉଦୟନାଥ ସ୍ୱାଇଁଙ୍କୁ 2021 ମସିହା ଡିସେମ୍ବର ମାସ 13 ତାରିଖରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇଛି। ଏହାପରେ ପୁନର୍ବାର 2022 ମସିହା ଜୁନ୍ 4 ତାରିଖରେ ଭାବଗ୍ରାହୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇ ପୁଅ ଉଦୟନାଥଙ୍କୁ 2022 ମସିହା ଜୁନ୍ 23 ତାରିଖରେ ଆଉ ଥରେ ଏହି ଯୋଜନାରେ ଏହି ଅନୁଦାନ ଟଙ୍କା ଦିଆଯାଇଛି। ସେହିପରି ମନୋହରପୁର ଗ୍ରାମର ଅଗଣୀ ମୁଖୀ 2021 ମସିହା ଡିସେମ୍ବର 27 ଏବଂ 2022 ମସିହା ମେ ମାସ 26 ତାରିଖରେ ଦୁଇଥର ମୃତ୍ୟୁବରଣ ହୋଇଥିବା ଦର୍ଶାଇ ତାଙ୍କ ପୁଅକୁ ଯଥାକ୍ରମେ ଫେବୃଆରୀ 1 ତାରିଖ ଏବଂ ଜୁନ୍ 23 ତାରିଖରେ 2-2 ହଜାର ଟଙ୍କା ଲେଖାଏଁ ମୋଟ 4000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ ଦିଆଯାଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ସେହିପରି ବାଲିବରେଇ ପଞ୍ଚାୟତରେ ମାତ୍ର 15 ମାସ ମଧ୍ୟରେ 220 ଜଣ ମୃତ୍ୟୁ କରିଥିବା ଦର୍ଶାଯାଇ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଣ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କୌଣସି ହିତାଧିକାରୀଙ୍କ ଠିକଣା ଉଲ୍ଲେଖ ହୋଇନି, ଆଉ 171 ଜଣଙ୍କ ସ୍ଥାନରେ ଗୋଟିଏ ଫୋନ୍ ନମ୍ବର ବ୍ୟବହାର ହୋଇଛି, ତାହା ପୁଣି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କର। ଏହାକୁ ନେଇ ହରିଶ୍ଚନ୍ଦ୍ର ଯୋଜନାର ସୁଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଭିଯୋଗ ହେବା ପରେ ଏବେ ବ୍ଲକ ପ୍ରଶାସନ ଉଭୟ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାର ଫାଇଲ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏ ବିଷୟରେ ତ ସବୁ ପେପରରେ ପ୍ରାୟ ପ୍ରିଣ୍ଟିଂ ମିଡ଼ିଆ, ଆପଣମାନଙ୍କ ସୋସିଆଲ ମିଡ଼ିଆ ଏଥିରେ ଜାଣି ସାରିଲା ପରେ ଆମେ ଜାଣିଲୁ ଯେ ଏମିତି ଗୋଟେ କ'ଣ ଭୁଲ ଭାଲ ରହିଛି ବୋଲି। ତେଣୁ ଆଜି ମୁଁ ସେଟାକୁ ଏନକ୍ୱାରି କରିବାକୁ ଆସିଛି ଏ ପଞ୍ଚାୟତକୁ ଏବଂ ଏନକ୍ୱାରି କରିବା ଭିତରେ ଦେଖୁଛି ଯେ ଏମିତି ଅବଶ୍ୟ ଡେଟ୍ ଅଫ୍ ଡେଥ୍ ତାକୁ ଭୁଲ ଦର୍ଶାଯାଇଛି। ତାଙ୍କର ଜିଆର୍ଏସ୍ ଯାହା କହୁଛନ୍ତି ଯେ ପୂର୍ବ ସରପଞ୍ଚ ତାକୁ ହାତରୁ ପେମେଣ୍ଟ କରିଥିଲେ, କିନ୍ତୁ ସମୟ ପାର ହେଇଯିବା ପରେ ସିଏ ଯେତେବେଳେ ଅନଲାଇନ୍ କଲେ ଅନଲାଇନ୍ ହେଇପାରିଲାନି। ତେଣୁ ସେ ବାଧ୍ୟ ହେଇକି ଡେଟ୍ ଅଫ୍ ଡେଥ୍ଟାକୁ ଚେଞ୍ଜ କଲେ। ଚେଞ୍ଜ କଲା ପରେ ଅନଲାଇନ୍ ହେଇକି ପଇସା ତାର ଆସିଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ। କିନ୍ତୁ କଥା ହେଉଛି, ଆମେ ଏଇ ଗାଁରେ ଯେଉଁମାନେ ପାଇଛନ୍ତି ସେମାନେ ପ୍ରକୃତରେ ହିତାଧିକାରୀ ପଇସା ପାଇଛନ୍ତି କି ନାହିଁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯଦି ହିତାଧିକାରୀ ପଇସା ପାଇଛନ୍ତି କି ନାହିଁ ଏବଂ ତାଙ୍କର ଆକ୍ଚୁଆଲି ଡେଟ୍ ଅଫ୍ ଡେଥ୍ଟା କେବେ, ଏକୁ ଆମକୁ 2 ଦିନ ଖଣ୍ଡେ ସମୟ ଲାଗିବ ଏନକ୍ୱାରି କରିବା ପାଇଁ। ଡୋର୍ ଟୁ ଡୋର୍ ବୁଲିକି ଏନକ୍ୱାରି କରିସାରିଲା ପରେ ଯାହା ଆମର ୟାର ତଥ୍ୟ ସତ୍ୟାସତ୍ୟ ବାହାରିବ।
ସାର୍, ଯଦି ହିତାଧିକାରୀମାନେ ପାଇନଥାନ୍ତି, କିଛି ଆକ୍ସନ୍ ନିଆଯିବ?
ନିହାତି ଭାବରେ ଆକ୍ସନ୍ ନିଆହେବ, କାରଣ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଖୁବ୍ ବଡ଼ ପ୍ରୋଗ୍ରାମ, ଗରିବ ଲୋକଙ୍କର ଶବଦାହ କରିବା ପାଇଁ ଦିଆହେଉଛି ଏବଂ ଏଥିରେ ଯଦି କିଏ ସମ୍ପୃକ୍ତ ଥିବେ, ଦରକାର ପଡ଼ିଲେ ଚାକିରିରୁ ବହିଷ୍କାର କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ।
ସାର୍, ଅଛନ୍ତି କି କିଛି ବଡ଼ ଧନୀ ଘର ଲୋକ ବି ଏଠି ପଇସା ପାଇଯାଇଛନ୍ତି, ୟା ଉପରେ କିଛି ପଦକ୍ଷେପ ନିଆଯାଇପାରିବ ଯେ ତଦନ୍ତରେ ବାହାରିବ?
ଧନୀ ଘର ଲୋକଙ୍କୁ ତ ଏଥିରେ ଦେବାର ବ୍ୟବସ୍ଥା ନାହିଁ। ଏନକ୍ୱାରି ଗୋଟେ କମିଟି ଥାଏ, ଏଠି ଅବଶ୍ୟ ସେ କମିଟି ଫଲୋ କରିନାହାନ୍ତି। ଧନୀ ଲୋକମାନେ ଏତେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ନା ଯେଉଁ ଲୋକଟି ଶବଦାହ କରିପାରୁନି କେବଳ ତାକୁ ହିଁ ଦିଆଯାଏ ପଇସାଟା। ଧନୀ ଲୋକ ପାଇବା ପାଇଁ ଏଥିରେ ଯୋଗ୍ୟ ନୁହନ୍ତି। ଆମେ ଏନକ୍ୱାରି କରୁଛୁ, ଦେଖୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ, କ'ଣ ଦେଖୁଛୁ, ବାହାରି ସାରିଲା ପରେ ଜଣାପଡ଼ିବ।
ଘୋଟାଲା ତ ବହୁତ ପ୍ରକାର ହଉଛି ହରିଶ୍ଚନ୍ଦ୍ର ଯୋଜନାରେ। ଘୋଟାଲା ଆପଣ ଯଦି ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ଘର ଘର ତଦନ୍ତ କରିବେ, ତାହେଲେ ସେ ତଦନ୍ତରେ ସବୁ ସତ୍ୟାସତ୍ୟ ଜାଣିପାରନ୍ତେ ଯେ ପ୍ରକୃତ ହିତାଧିକାରୀ ମାନେ ପାଇଛନ୍ତି କି, ତାଙ୍କ ପରିବାର ପାଇଛନ୍ତି କି ନାହାନ୍ତି, କି ଏମାନେ ପଞ୍ଚାୟତର କର୍ମଚାରୀ କି ସରପଞ୍ଚ କିଏ ଖାଇଛନ୍ତି, ସେଟା ଆପଣମାନେ ଜାଣିପାରନ୍ତେ। ଆଉ ଦୁର୍ନୀତି ତ ଏଠି କ'ଣ ହଉଛି ଆପଣ ଇଏ କରିପାରନ୍ତି। ଦୁର୍ନୀତିର ସ୍ୱର ଉତ୍ତୋଳନ କରିବା ପାଇଁ ହେଲେ ଏଠିକାର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଧମକ ବି ଦଉଛନ୍ତି।
ଯେ ପାଖାପାଖି 200 ହରିଶ୍ଚନ୍ଦ୍ର ଅନୁଦାନ ବାଲିବରେଇ ପଞ୍ଚାୟତର ହରିଲୁଟ ହେଇଛି ଏବଂ ଏଥିରେ ପୂର୍ବତନ ସରପଞ୍ଚଙ୍କର ଫୋନ୍ ନମ୍ବର ପାଖାପାଖି 170 80ଟାରେ ଅଛି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଚାହୁଁଛି ଯେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଫିଜିକାଲି ଭେରିଫିକେସନ୍ ହେଉ ଆମର ଜିଲ୍ଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ କିମ୍ବା ବ୍ଲକ କର୍ତ୍ତୃପକ୍ଷଙ୍କ ତରଫରୁ। ଯଦି ଏ ବିଷୟରେ କିଛି ଆପଣଙ୍କର ଯଦି କିଛି ତଥ୍ୟ ନ ମିଳେ ଏବଂ ଲୋକ ପ୍ରକୃତରେ ପାଇନଥାନ୍ତି, ତାହେଲେ ସେତେବେଳର ଯିଏ ପିଓ ଏବଂ ସରପଞ୍ଚ ଏବଂ ସମସ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।